ସ୍ୱପ୍ନ ଦେଖିବା ଭୁଲ ନୁହେଁ, କାଳ ସ୍ୱପ୍ନ ଦେଖିବା ମସ୍ତ ବଡ଼ ଭୁଲ। ସ୍ୱପ୍ନ ଦେଖି ଖୁସି ହେବା ପାଇଁ କାହାକୁ ମନା ନାହିଁ, କିନ୍ତୁ ସ୍ୱପ୍ନକୁ ସତ କରିବାକୁ ଯାଇ ମରୁଭୂମିରେ ଝରଣା ଖୋଜିବା ମସ୍ତ ବଡ଼ ଭୁଲ।
ମା, କବାଟ ଖୋଲ ମା, କବାଟ ଖୋଲ।
ଭିକାରୀଟିଏ ଡାକୁଛି ନା କ'ଣ? ହେଲେ ମୋ ପାଖରେ କ'ଣ ଅଛି ଯେ ମୁଁ ତାକୁ ଭିକ ଦେବି? ଏ ଦୁନିଆରେ ସବୁଠାରୁ ତ ବଡ଼ ଭିକାରୁଣୀଟିଏ ମୁଁ। ତଥାପି ମୁଁ ଯଦି ତାକୁ ପାଣି ଗ୍ଲାସଟେ ଦିଏ, ସେ ନିଶ୍ଚୟ ମୋତେ ଆଶୀର୍ବାଦ କରିବ। ହଁ, ନିଶ୍ଚୟ ଆଶୀର୍ବାଦ କରିବ। ବାପା, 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 ବାପା।
ଯାଇ ଏ ମା, ତତେ ଟିକେ ଦେଖି ମୁଁ ଅନେକ ବେଳୁ ଆଇଲିଣି ମା, ମତେ ଧକ୍କା ମାରି ଘରୁ ବାହାର କରିଦେଲେ ମା। କିଏ ସେ ମୁଁ ତାକୁ ଚିହ୍ନି ପାରିଲିନି। ତୁ ସମୁଦୁଣୀ ମତେ ଚିହ୍ନିକି ନ ଚିହ୍ନିଲା ଭଳିଆ ବ୍ୟବହାର କଲେ। ମା, ତୁ ଏତେ ବଡ଼ ଘରର ବୋହୂ, ତୋ ଦେହରେ କ'ଣ ଗହଣା କିଛି ନାହିଁ? ମଇଳା ସୂତା ଶାଢ଼ୀ ଖଣ୍ଡେ ପିନ୍ଧିଛୁ, ତୋ ମୁହଁ ଶୁଖିକି କଳା କାଠ ପଡ଼ିଯାଇଛି। କ'ଣ ହେଇଛି ଲୋ ମା?
ନାଇଁ ନାଇଁ ବାପା, କିଛି ହେଇନି, ଖାଲି ମୋ ଦେହଟା ଟିକେ ଭଲ ନାହିଁ ତ ସେଇଥିପାଇଁ।
ଏ ମା, ତୁ ମତେ କିଛି ଲୁଚଉଛୁ ଲୋ ମା?
ନାଇଁ ବାପା, ମୁଁ ଲୁଚେଇବି କାହିଁକି ଯେ, ବରଂ ଗୋଟେ ଖୁସି ଖବର ତ ମୁଁ ଦେଇପାରିନି। ହଁ।
ଖୁସି ଖବର?
ହଁ।
କ'ଣ କହିଲୁ ମା? ଶୁଣିବାକୁ ମୋର ମନ ଉଚ୍ଛନ୍ନ ହେଲାଣି। କହିଲୁ ମା, କହ।
ତମେ ଅଜା ହେଇସାରିଛ ବାପା।
କ'ଣ କହୁଛୁ ତୁ?
8 ଦିନ ହେଲାଣି ମୋର ପରା ଗୋଟେ ପୁଅ ହେଇଛି।
ତୁ ସତ କହୁଛୁ? ଦେଖିଲୁ, ଦେଖିଲୁ ତ ମା, ଭଗବାନ କେମିତି ଆମ ଡାକ ଶୁଣିଲେ, ଦେଖିଲୁ ତ? ଏ ମା, କ'ଣ ହେଇଛି? ତୋ ଆଖିରେ ଲୁହ, କ'ଣ ହେଇଛି? ତୁ କାନ୍ଦୁଛୁ କାହିଁକି?
ନାଇଁ ନାଇଁ ବାପା।
ତୁ କାନ୍ଦୁଛୁ କାହିଁକି?
ବାପା, ମୁଁ କାନ୍ଦିବି କାହିଁକି ଯେ?
ଆଉ?
ସେ କଥା କ'ଣ କି, 3 ଦିନ ହେଲାଣି ମୋ ଆଖିରେ ଗୋଟେ କ'ଣ ପଡ଼ିଗଲା କେଜାଣି, ଭାରି କୁଞ୍ଚି ରଗଡ଼ି ହେଉଛି, ସେଇଥିପାଇଁ ଏ ଦେଖୁନ ଆଖି କେମିତି ନାଲି ପଡ଼ିଯାଇଛି, ଆଖିରୁ ଖାଲି ଲୁହ ଗୁଡ଼ା ବୋହି ଆସୁଛି।
ହଁ ବା।
ହଁ ବା।
ଏ ମା, ତୁ ଟିକେ ଡାକ୍ତର ଦେଖେଇଦେଲୁନି?
ଦେଖେଇଥିଲି ବାପା, ଆଉ ଡାକ୍ତର ବି ଗୋଟେ ଔଷଧ ଦେଇଛନ୍ତି ପକେଇବା ପାଇଁ, କିନ୍ତୁ ମୁଁ ନିଜେ ନିଜେ ପକେଇ ପାରୁନି। ମାଆକୁ ଟିକେ କହିଥିଲି ପକେଇବା ପାଇଁ, ମାଆଙ୍କର ବୋଧେ ମନେ ନାହିଁ କି କ'ଣ, କିନ୍ତୁ ମୁଁ ମୋ ପାଖରେ ଅଛି ବାପା, ସେ ଔଷଧଟା ମୋ ପାଖରେ ଅଛି। ବାପା, ତମେ ଯଦି ମୋ ଆଖିରେ ଟିକେ ପକେଇ ଦିଅନ୍ତ।
ଯଦି କହୁଛୁ ପକେଇ ତ ଦେବି, ଯଦି କ'ଣ କହୁଛୁ? ଦେଲୁ ଦେଲୁ। ତୁ କୋଉ ଭଳିଆ ମା ଶାଶୁ ସିଏ ତୋର?
ଏଇ ବାପା, ସବୁଯାକ ଔଷଧ ଡାକ୍ତର ବାବୁ କହିଛନ୍ତି ଏ ଆଖିରେ ଅଧା, ଏ ଆଖିରେ ଅଧା ପକେଇଦେବ।
ହଉ ଲୋ ମା, ତୁ ବସିଲୁ, ଖଟ ଉପରେ ଉପରକୁ ଅନେଇଲୁ। କ'ଣ ହେଲା ମା, କ'ଣ ହେଲା?
ବାପା, ତମେ ଆଉ ଡେରି କର ନା, ଯେତେ ଶୀଘ୍ର ପାରୁଛ ଆଉ ଗୋଟେ ଆଖିରେ ପକେଇ ଦିଅ, ପକେଇ ଦିଅ ବାପା, ପକେଇ ଦିଅ।
ମା।
ଜମା ଜମା ବ୍ୟସ୍ତ ହୁଅନି ବାପା। ଡାକ୍ତର ବାବୁ କହିଥିଲେ ଏ ଔଷଧଟା ଆଖିରେ ପଡ଼ିଲା ମାତ୍ରେ ଟିକେ କଷ୍ଟ ହବ, ତାପରେ ଆସ୍ତେ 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 ଭଲ ଲାଗିବ କହିଥିଲେ ସେ।
ମା, ଭଲ ଲାଗିଲା ଟିକେ? ଭଲ ଲାଗିଲା ମା?
ବାପା, ସତରେ ବାପା, ଏବେ ଆସ୍ତେ ଆସ୍ତେ ଭଲ ଲାଗୁଛି।
ହଉ ଲୋ ମା, ହଉ ହଉ ପ୍ରଭୁ। ଏ ମା, ତୁ କ୍ଷୀରି ଖାଇବାକୁ ଭାରି ଭଲ ପାଉ, ମୁଁ ନିଜ ହାତରେ କ୍ଷୀରି ତିଆରି କରି ନେଇ ଆସିଛି ତୋ ପାଇଁ। ମା ଲୋ, ତୁ ଟିକେ ଆଁ କଲୁ, ମୁଁ ତୋତେ କ୍ଷୀରି ଖୁଆଇଦେବି। ଆଁ କର, ମୁଁ କ୍ଷୀରି ଖୁଆଇଦେବି। ମୁଁ ନିଜେ ତିଆରି କରି ଆଣିଛି, ମୋ ଝିଅ ଖାଇବ। ବା, ଆଁ କଲୁ, ଆଁ କର, ନେ, ଆଁ କଲୁ, ନେ।
ବାପା, କ୍ଷୀରିଟା ଭାରି ବଢ଼ିଆ ବାସ୍ନା ହଉଛି। ତେଲ ତେଲ ତେଲ।
ନାଇଁ ନାଇଁ।
ବାପା, ମୁଁ ତମ ପାଖକୁ ଆଁ କରିକି ଯାଉଛି, ଅଥଚ ତମେ ପାଟିରେ କ୍ଷୀରି ଦଉନ। ତମେ ଜାଣିଛ ଟି ବାପା, ମୁଁ କ୍ଷୀରିକୁ କେତେ ଭଲ ପାଏ, ଅଥଚ ଦଉନ। ଦିଅ ବାପା। ଆ ଆ ଆ ଆ ବାପା।
ଏଇ, ସତ କହ, ସତ କହ, ତୁ ମତେ କି ଔଷଧ ଦେଲୁ ତୋ ଆଖିରେ ପକେଇବାକୁ? ସତ କହ, କି ଔଷଧ ଦେଲୁ ମତେ ତୋତେ ଆଖିରେ ପକେଇବାକୁ? କହ, କି ଔଷଧ ଦେଲୁ ମତେ?
ଆଖି ନଷ୍ଟ ହବା ଔଷଧ ବାପା।
ଏଇ ମା, କାହିଁକି କାହିଁକି ଏମିତି କଲୁ ଲୋ ମା? ନିଜେ ନିଜକୁ ଅନ୍ଧୁଣି ସଜେଇ ଦେଲୁ। କାହିଁକି ଏମିତି କଲୁ ମା? କାହିଁକି ଏମିତି କଲୁ?
ମୋ ପୁଅ ପାଇଁ ବାପା।
ତା ବୋଲି ବାପା ହାତରେ ଏତେ ବଡ ପାପ କରେଇଦେଲୁ? ବାପ ଝିଅଟାକୁ ମୁଁ ଅନ୍ଧୁଣି ସଜେଇଦେଲି, ଅନ୍ଧୁଣି କରିଦେଲି ମୁଁ, ଅନ୍ଧୁଣି କରିଦେଲି।
ତମେ କିଛି ବି ପାପ କରିନ, ବରଂ ବହୁତ ବଡ଼ ପୁଣ୍ୟ କାମ କରିଛ। ଜାଣିଛ ବାପା, 8 ଦିନ ହେଲାଣି ମୋର ପୁଅ ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ମୋ ପୁଅକୁ ମୁଁ ଟିକେ ଦେଖିପାରିନି, ତାକୁ ଟିକେ କୋଳରେ ଧରିପାରିନି। ତାର ମୁଖ୍ୟ କାରଣ ହେଉଛି ମୋର ଏଇ ଦିଟା ଡାହାଣୀ ଆଖି। ହଁ, ଏଇ ଡାହାଣୀ ଆଖି ପାଇଁ ଆଜି ପର୍ଯ୍ୟନ୍ତ ମୋ ପୁଅକୁ ମୁଁ ଟିକେ ଦେଖିନି। କେବଳ ସେଇଥିପାଇଁ ବାପା, ମୁଁ ଜାଣି ଜାଣି ମୋ ଆଖି ଦିଟାକୁ ନଷ୍ଟ କରିଦେଲି। ଏବେ କିନ୍ତୁ ମୋ ପୁଅକୁ ମୁଁ ନ ଦେଖିପାରେ, ତାକୁ ତ ଟିକେ କୋଳରେ ଧରିପାରିବି। ଦେଖିବ ବାପା, ମୋ ଶାଶୁ ଏବେ ମୋ ପୁଅକୁ ମତେ ଦେବେ। ବାପା, ମୋ ଡାହାଣୀ ଆଖି ଦିଟା ନଷ୍ଟ ହେଇଗଲା, ଏବେ ମୋ ପୁଅକୁ ମତେ ଦେବେ।
ଭଗବାନ ଯେ କାହିଁକି ବେଳେ ବେଳେ ଏମିତି ମଣିଷକୁ ପରୀକ୍ଷା କରନ୍ତି, ମୁଁ କିଛି ଜାଣିପାରୁନି ଲୋ ମା, ମୁଁ କିଛି ଜାଣିପାରୁନି।
ସେ ଦେଖିବାକୁ ଚାହାନ୍ତି ବାପା, ଅଧର୍ମର ଆୟୁଷ ଆଉ କେତେ ଦିନ, ଧର୍ମର ଆରମ୍ଭ କୋଉଠୁ?
ଏ ମା, ତୁ ଚାଲ, ମୋ ସାଙ୍ଗରେ ଚାଲେ। ଆମେ ବାପ ଝିଅ ଶାଗ ପଖାଳ ଖାଇ ଆମ ଘରେ ପଡ଼ି ରହିବା, ଏଠି ରହିବା ତ ଦରକାର ନାହିଁ ମା। ତୁ ଚାଲେ, ତୋ ପୁଅକୁ ସାଙ୍ଗରେ ନେଇ ତୁ ଚାଲେ।
ନାଇଁ ବାପା, ମୁଁ କୁଆଡ଼େ ବି ଯାଇପାରିବିନି। ମୋ ପୁଅକୁ ଛାଡ଼ି, ମୋ ଘର ଛାଡ଼ି ମୁଁ ତମ ସାଙ୍ଗରେ ତମ ଘରକୁ ଯିବି କେମିତି? ତମେ ପରା ସବୁବେଳେ କୁହ, ଝିଅ ଜନ୍ମ ଶାଶୁଘରକୁ। ଝିଅଟିଏ ବାହାଘର ପରେ ଶାଶୁଘରେ ପହଞ୍ଚି ବୋହୂ ପଣିଆ କରିସାରିବା ପରେ ସିଏ ପୁଣି କ'ଣ ଆଉ କୋଉଠିକି ଯାଇପାରିବ? କେବଳ ଯିବ ଯଦି ମଶାଣିକୁ ଯିବ ବାପା, ଆଉ କୋଉଠିକି ବି ଯାଇ
ଏ ମା, ମୁଁ ତୋର କିଛି କଥା ଶୁଣିବିନି। ତତେ ମୋ ସାଙ୍ଗରେ ଯିବାକୁ ହବ ମା, ତତେ ମୋ ସାଙ୍ଗରେ ଯିବାକୁ ହବ।
ଯାଇପାରିବିନି ବାପା, ମୁଁ କୌଣସି ପରିସ୍ଥିତିରେ ବି ଏଠୁ ଯାଇପାରିବିନି।
କହିଲି ବା ତତେ।
ବରଂ ଏଇଠି ଏଇ ଘରେ ପଡ଼ି ରହି ମୋ ଭାଗ୍ୟ ସହିତ ମୁଁ ଲଢ଼େଇ କରିବି, ଆଉ ଦେଖିବି ଅଧର୍ମର ଜୟ ହେଉଛି କି ଧର୍ମର।
ଏ ମା, ତତେ ମୋ ନିୟମ ମା, ତୁ ଚାଲ, ମୋ ସାଙ୍ଗରେ ଚାଲ।
ମୁଁ ତମକୁ ହାତ ଯୋଡୁଛି ବାପା, ବରଂ ତମେ ଏଠୁ ଚାଲିଯାଅ।
ନାଇଁ।
ଚାଲିଯାଅ ବାପା।
ତାହେଲେ ମୁଁ ନେଇକି ସାଙ୍ଗରେ ଯିବି।
ମୁଁ ଯାଇପାରିବିନି ବାପା।
ତତେ ଯିବାକୁ ହବ ମା।
ତମକୁ ମୋ ରାଣ।
ମିଛ ମଣିଷ କରୁଛି ଖେଳ, ଅନ୍ଧାରେ ଲୁଚେ ସତ। ଓ ମିଛ ମଣିଷ କରୁଛି ଖେଳ, ଅନ୍ଧାରେ ଲୁଚେ ସତ। ମିଛ ଜିତୁଛି, ସତ ହାରୁଛି, ସମୟ କରେ କପଟ। ଦୁନିଆ ଏମିତି ସତର ମିଛର, ଦୁନିଆ ଏମିତି ସତର ମିଛର ଅଭିନୟ ରଙ୍ଗମଞ୍ଚ। ଏଠି ରାତି ଲାଗେ ମିଛ, ସାଥୀ ଲାଗେ ମିଛ। ଏଠି ରାତି ଲାଗେ ମିଛ, ସାଥୀ ଲାଗେ ମିଛ।
ଆଲୋ, ବୋପା ତ ଆସିଥିଲା, ଚାଲିଗଲା। ବୋପା ସାଙ୍ଗରେ ନ ଯାଇ ଏଠି କାହିଁକି ବସିଛୁ? ଆଲୋ ଡାହାଣୀ, ତୁ କଣ ଏଠି ବସି ହସୁଛୁ? ଆଉ କାହାକୁ ଖାଇବୁ ନା କଣ ବା?
ନାଇଁ ମା, ମୁଁ ଆଉ କାହାରିକୁ ବି ଖାଇବିନି। ତା ଛଡ଼ା ମୋ ପାଇଁ ତ ଆଜି ହେଉଛି ବହୁତ ବଡ଼ ଖୁସିର ଦିନ। ମୁଁ ନ ହସିବି କେମିତି ମା? ଜାଣିଛ ମା, ମୋ ଆଖି ଦିଟାକୁ ମୁଁ ଜାଣି ଜାଣି ନଷ୍ଟ କରିଦେଇଛି। ସତରେ ମୁଁ ଆଉ ଏବେ କିଛି ଦେଖିପାରୁନି। ହାତ ଯୋଡ଼ୁଛି ମା, ଏବେ ମୋ ପୁଅକୁ ମୋତେ ଟିକେ ଦିଅନ୍ତୁ ମା, ମୋ ପୁଅକୁ ମୋତେ ଟିକେ ଦିଅନ୍ତୁ।
ତୁ ମରିଗଲେ ବି ମୁଁ ମୋ ନାତିକି ତତେ ଦେଇପାରିବିନି।
ମା, ଆପଣ ଏମିତି ସବୁ କ'ଣ କହିଯାଉଛନ୍ତି? କେବଳ ତାରି ପାଇଁ ତ ମୁଁ ମୋ ନିଜ ଆଖିଟାକୁ ନଷ୍ଟ କରିଦେଲି, ପୁଣି ମୋତେ ଦେବେନି ବୋଲି କହୁଛନ୍ତି କାହିଁକି? ତାହେଲେ ଆପଣ ନିଜେ କହୁନାହାନ୍ତି, ମୁଁ କ'ଣ କଲେ ଆପଣ ମୋ ପୁଅକୁ ମୋତେ ଟିକେ ଦେବେ?
ମୋ ପୁଅ ମୋ ପାଖକୁ ଫେରିଲା ପରେ ମୁଁ ତୋ କଥା ଚିନ୍ତା କରିବି, କିନ୍ତୁ ତା ପୂର୍ବରୁ ତତେ ଘର ଛାଡ଼ି ଚାଲିଯିବାକୁ ହବ।
ଚାଲିଯିବି? କିନ୍ତୁ କୁଆଡ଼େ ଚାଲିଯିବି ମା? ମୁଁ ତ ଏବେ ଅନ୍ଧୁଣୀ ହେଇସାରିଛି। ଏଭଳି ପରିସ୍ଥିତିରେ ମୁଁ କୁଆଡ଼େ ଯିବି, କୋଉଠି ରହିବି, ଖାଇବି କେମିତି, ବଞ୍ଚିବି କେମିତି?
ତୁ କୁଆଡ଼େ ଯିବୁ, କ'ଣ କରିବୁ, ସେ କଥା କଣ ମୁଁ କହିବି? ଆଲୋ ହେଇ, ତୁ ପୁରା କହୁଛୁ ଅନ୍ଧୁଣୀ ହେଇଯାଇଛୁ ବୋଲି। ଚାଲିଯା, କୋଉ ମନ୍ଦିର ପାଖରେ ବସି ଭିକ ମାଗିବୁ, ଭିକ।
ନାଇଁ ମା ନାଇଁ, ଆପଣ ଏମିତି ନିଷ୍ଠୁର ହୁଅନ୍ତୁନି ମା। ଏଭଳି ପରିସ୍ଥିତିରେ ମତେ ଏ ଘରୁ ବାହାର କରିଦିଅନ୍ତୁ ମା, ମତେ ଏ ଘରୁ ବାହାର କରିଦିଅନ୍ତୁ।
ନାଇଁ। ଯିବୁନି ତୁ? ଉଠ, ଉଠ କହୁଛି। ଅନ ଉଠ, ବାହାର, ବାହାର ମୋ ଘରୁ। ଆଲୋ ବାହାର ବେ।
ଏଠି ରାତି ଲାଗେ ମିଛ, ସାଥୀ ଲାଗେ ମିଛ। ଏଠି ରାତି ଲାଗେ ମିଛ, ସାଥୀ ଲାଗେ ମିଛ।